ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର କାଳରୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜୋ ବାଇଡେନଙ୍କ କାଳରୁ ଚୀନର ଗତିବିଧି ଉପରେ ଆମେରିକା ଅଙ୍କୁଶ ଲଗାଇବା ପାଇଁ ବ୍ୟାପକ ଯୋଜନା ଏବେ ଚିନ୍ତା କରିଛି। ଖାସ୍ କରି ସମୁଦ୍ର ଗର୍ଭରେ ଏବଂ ଖାସ୍ କରି ଇଣ୍ଡୋ ପ୍ରଶାନ୍ତ କ୍ଷେତ୍ରରେ ଚୀନର ପ୍ରଭାବକୁ କମ୍ କରିବା ପାଇଁ ଆମେରିକା ଯେଉଁ ରଣନୀତି ଆପଣାଇଥିଲା, ଏହି ରଣନୀତି ଅନୁଯାୟୀ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିବାର ଏକ ଅଂଶବିଶେଷ ଥିଲା ବୋଲି ବାଇଡେନ ପ୍ରଶାସନ ତରଫରୁ କୁହାଯାଉଥିଲେ ମଧ୍ୟ ଏବେ ବାଇଡେନ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଦେଶ ସହ କେମିତି ଉତ୍ତମ ସମ୍ପର୍କ ରକ୍ଷା କରାଯିବ, ଏନେଇ ଏକ ନୂଆ ନୀତି ପ୍ରଣୟନ କରିବା ପାଇଁ ଯାଉଥିବାର ଖବର ମିଳିଛି। ସବୁଠୁ ବଡ଼ କଥା, ଚୀନକୁ କାଉଣ୍ଟର କରିବାକୁ ହେଲେ ଆମେରିକା ଅନେକ ଦୃଷ୍ଟିକୋଣରୁ ଅନେକ ଦେଶକୁ ସାଥିରେ ନେଇ ଚାଲିବାକୁ ପଡ଼ିବ। ସମୁଦ୍ର କ୍ଷେତ୍ରରେ, ସ୍ଥଳଭାଗରେ ଏବଂ ଚୀନର ବ୍ୟାପାରିକ କ୍ଷେତ୍ରକୁ ଯଦି କମ୍ କରିବା ପାଇଁ ଆମେରିକା ଚେଷ୍ଟା କରେ, ତାହେଲେ ଏଥିପାଇଁ ଆମେରିକାକୁ ବିକାଶ ଏବଂ ବ୍ୟବସ୍ଥା ସହ ଆଗକୁ ଚାଲିବାକୁ ପଡ଼ିବ ଏବଂ ସେଇ ଦେଶମାନଙ୍କୁ ସାଥିରେ ନେବାକୁ ପଡ଼ିବ ଯେଉଁମାନଙ୍କର ଆମେରିକା ସଦାସର୍ବଦା ଏକ ଭରସାଯୋଗ୍ୟ ସାଥୀ ରୂପରେ ଦେଖିବାକୁ ମିଳିବ। ଏମିତି ବି ଆମେରିକାର ସମ୍ପର୍କ ଯେଉଁ ଯେଉଁ ଦେଶମାନଙ୍କ ସହ ଏକଦା ହୋଇଥିଲା, କିଛି ଦେଶକୁ ଛାଡ଼ିଦେଲେ ଏଯାବତ୍ ଆମେରିକା ବେଳେବେଳେ ନିଜର ରଙ୍ଗ ବଦଳାଇ ଦେଇଥିବାରୁ ଏହି ସମ୍ପର୍କ ତୁଟି ଯାଇଥିବାର ମଧ୍ୟ ଦେଖାଦେଇଛି। ଯଦି ଭାରତ ଏବଂ ଆମେରିକାର ସମ୍ପର୍କକୁ ଏ ବିଷୟରେ ଟାଣି ଅଣାଯାଏ, ଭାରତ ଏବଂ ଆମେରିକାର ସମ୍ପର୍କ ଏଯାବତ୍ ସେମିତି କିଛି ଦୃଢ଼ ମେରୁଦଣ୍ଡ ଦେଇ ଠିଆ ହୋଇନାହିଁ। ଯେମିତି ରୁଷିଆ ଏବଂ ଭାରତର ଏକ ପ୍ରକାର ସମ୍ପର୍କ ଅନେକ ଦିନ ଆଗରୁ ଚାଲି ଆସିଛି, ସେମିତି ଆମେରିକା ଏବଂ ଭାରତ ସେଭଳି କିଛି ବନ୍ଧୁତ୍ୱରେ ବାନ୍ଧି ନ ହୋଇଥିବା ଭଳି ଏବେ ରଣନୀତି ଏବଂ କୂଟନୀତି ବଦଳୁଥିବାରୁ ଆମେରିକା ଏବଂ ଭାରତର ସମ୍ପର୍କ ବୃଦ୍ଧି ପାଇଛି। ଏସିଆ ମହାଦେଶରେ ବ୍ୟାପାର ଏବଂ ଚୀନକୁ କାଉଣ୍ଟର କରିବାକୁ ହେଲେ ଭାରତ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ସହ ରହିବା ଦରକାର, ଏକଥା ଆମେରିକା ବୁଝିସାରିଛି। କେବଳ ସେତିକି ନୁହଁ, ଆମେରିକା ସଂସଦରେ ମଧ୍ୟ ଭାରତକୁ ନେଇ ଅନେକ ପ୍ରକାରର ଯୁକ୍ତିତର୍କ ହୋଇଛି ଏବଂ ସେଇ ଦେଶମାନଙ୍କ ପାଇଁ ସୁରକ୍ଷା, ଆର୍ଥିକ ସ୍ଥିତି, ବ୍ୟାପାର ଏବଂ ସବୁଠୁ ବଡ଼ କଥା ହେଲା ଶାନ୍ତି ଏବଂ ସହାବସ୍ଥାନରେ ଆଗକୁ ବଢ଼ିବା ପାଇଁ ଏକ ନୀତି ପ୍ରଣୟନ କରିବା ଉପରେ ଆମେରିକାର ସାଂସଦମାନେ ଜୋର ଦେଇଛନ୍ତି। ଏମିତି ବି ଯଦି ଧରାଯାଉ, ୟୁରୋପିଆନ ସଂଘ, ନାଟୋ, G7 ବୈଠକ ଏବଂ ଏସିଆ ଦେଶରେ ଭାରତ ଭଳି ଦେଶ, ସେପଟେ ୟୁକେ ହେଲା, ଅଷ୍ଟ୍ରେଲିଆ ହେଲା, ସାଉଥ କୋରିଆ ହେଲା, ଜାପାନ ହେଲା, ଏହି ଦେଶମାନଙ୍କ ସହ ଆମେରିକା ସବୁଠୁ ବଡ଼ ପ୍ରସଙ୍ଗ ଆମେରିକା ପାଇଁ ରହିଛି କି ଆମେରିକା ଏମାନଙ୍କ ସହ ଠିକ୍ ଭାବରେ ବନ୍ଧୁତ୍ୱ ସ୍ଥାପନ କରିବାର ସମୟ ଉପନୀତ ହୋଇଛି। ଏଥିପାଇଁ ଜୋ ବାଇଡେନ ଏକ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି, କାରଣ ଏହି ଦେଶମାନଙ୍କର ଆବଶ୍ୟକତା ଆମେରିକାକୁ ଏଥିପାଇଁ ରହିଛି କି ସମୁଦ୍ରରୁ ଚୀନର ପ୍ରଭାବକୁ ହ୍ରାସ କରିବା। ଏମିତି ବି ଦକ୍ଷିଣ ଚୀନ ସାଗର ଏବଂ ଇଣ୍ଡୋ ପ୍ରଶାନ୍ତ କ୍ଷେତ୍ରରେ ଚୀନର ପ୍ରଭାବକୁ କମ୍ କରିବାକୁ ହେଲେ ଆମେରିକାକୁ ବ୍ୟାପକ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଗୋଟିଏ ଦେଶ ଏତେ ଦୂର ଆସି ଚୀନକୁ କାଉଣ୍ଟର କରିବା ସମ୍ଭବପର ହେଉନଥିବାରୁ ଏଥିପାଇଁ ବିଭିନ୍ନ ଦେଶମାନଙ୍କ ସହ ଯୋଡ଼ି ହୋଇଯିବା ପାଇଁ ଆମେରିକାର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ମାମଲାରେ ମଧ୍ୟ ଆମେରିକା ଏକ ବଡ଼ ଖୁଲାସା କରିଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଯେଉଁ ଖବର ମିଳିଛି, ଏଥିରେ କୁହାଯାଇଛି କି ଆମେରିକାରୁ ସୈନ୍ୟ ପ୍ରତ୍ୟାହାର ହେଉଥିଲେ ମଧ୍ୟ ଏଠାରେ ଆମେରିକାର ମିଶନ ଖତମ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଏକଥା ସତ, ତାହେଲେ ଆମେରିକା ତ ସୈନ୍ୟ ପ୍ରତ୍ୟାହାର କରିନେବ, ଆଫଗାନିସ୍ତାନରେ ଏହାର ମିଶନ ଖତମ ନ ହେବାର କାରଣ କେଉଁଠି ଲୁଚି ରହିଛି? ଦୀର୍ଘ 20 ବର୍ଷର ଅବଧି କାଳ ଭିତରେ ଅନେକ ତାଲିବାନୀମାନଙ୍କୁ ଉପରକୁ ପଠାଇଥିବା ଆମେରିକା ସୈନ୍ୟମାନଙ୍କ ପାଇଁ ସବୁଠୁ ବଡ଼ ଥିଲା ତଥ୍ୟ ଏବଂ ସୂଚନା। ଅନେକ ଥର ସେଠାକାର ସ୍ଥାନୀୟ ଅଧିବାସୀ, ଯେଉଁମାନେ ତାଲିବାନକୁ ଘୃଣା କରନ୍ତି, ସେମାନଙ୍କ ନିୟମ କାନୁନକୁ ପସନ୍ଦ କରନ୍ତି ନାହିଁ, ସେମାନେ ଆମେରିକାର ସୋଲଜରମାନଙ୍କର, ସୈନ୍ୟମାନଙ୍କର ସମର୍ଥନ ରହିଥିଲେ ଏବଂ ସେମାନେ ଆମେରିକା ସୈନ୍ୟମାନଙ୍କୁ ଅନେକ ଗୁପ୍ତ ତଥ୍ୟ ଏବଂ ସୂଚନା ପ୍ରଦାନ କରିଥିଲେ। ଏହାର ଆଧାରରେ ଅନେକ ଦିଗରୁ ଆମେରିକା ସୈନ୍ୟମାନେ ଉପକୃତ ହୋଇଥିଲେ ଏବଂ ସଠିକ ଅପରେସନ କରିବା ପାଇଁ ସୁଯୋଗ ପାଇଥିଲେ। ବର୍ତ୍ତମାନ ଆମେରିକା ସେନା ପ୍ରତ୍ୟାହାର ହେଲା ପରେ ଏବେ ସେଇ ଖବରଦାତାମାନଙ୍କର ଭୂମିକା କ'ଣ ହେବ? ଯଦି ତାଲିବାନୀମାନଙ୍କ ନଜରରେ ସେମାନେ ଆସିଯିବେ, ତାହେଲେ ସେମାନଙ୍କର ଅବସ୍ଥା କ'ଣ? ଏଭଳି ଏକ ପ୍ରସଙ୍ଗ ଆମେରିକା ସଂସଦରେ ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରି ପଚାରିଥିଲେ କି ଯେଉଁମାନେ ଆମେରିକାକୁ ସହଯୋଗ କରିଥିଲେ, ଏବେ ସେମାନଙ୍କର ଭବିଷ୍ୟତ କ'ଣ? ଏନେଇ ମଧ୍ୟ ବିଧିବଦ୍ଧ ଭାବରେ ଆମେରିକା ପ୍ରଶାସନ ଚିନ୍ତା କରିଛି କି ଖୁବ୍ ଶୀଘ୍ର ସେହି ଲୋକମାନଙ୍କୁ ଆମେରିକା ଅଣାଯାଇ ସେଠାରେ ରହିବାର ବନ୍ଦୋବସ୍ତ କରିଦିଆଯିବ। ମାମଲା ଶାନ୍ତ ପଡ଼ିଲା ପରେ ସେମାନଙ୍କୁ ନେଇ ନୂଆ କୌଣସି ଘଟଣା ବା ପ୍ରସଙ୍ଗ ଜନ୍ମ ନେବ। ଏ ଦିଗରେ ମଧ୍ୟ ଆଫଗାନିସ୍ତାନର ମୂଳ ଅଧିବାସୀମାନଙ୍କୁ ଆମେରିକା ସହାୟତା ପ୍ରଦାନ କରିବା ପାଇଁ ଏକ ସ୍ଥିରୀକୃତ ଯୋଜନା ନିର୍ଦ୍ଧାରିତ କରିଥିବା ଦୃଷ୍ଟିକୋଣରୁ ଆମେରିକା ପ୍ରତିରକ୍ଷା ମୁଖ୍ୟ ଲଏଡ୍ ଅଷ୍ଟିନ୍ କହିଛନ୍ତି କି ଯଦିଓ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରୁଛି, ତଥାପି ମଧ୍ୟ ଆଫଗାନିସ୍ତାନରେ ଆମେରିକାର ଏହି ମିଶନ ଖତମ ହୋଇନାହିଁ, କାରଣ ଆମେ ସବୁ ଦୃଷ୍ଟିକୋଣରୁ ଆଫଗାନିସ୍ତାନ ଉପରେ ନଜର ରଖିବୁ। ସେପଟେ ଆଫଗାନିସ୍ତାନ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ସଂହାର ଲୀଳା ସେଠାରେ ଚାଲିଛି, ସେଥିରେ ତାଲିବାନ ମାନେ ଏବେ ସବୁ ପ୍ରକାରର ଗଣିତକୁ ସେଠାରେ ଆପଣାଉଥିବା ଜଣାପଡ଼ିଛି। ବିଭିନ୍ନ ଦେଶର ଯେଉଁ ସୈନ୍ୟମାନେ ରହିଥିଲେ, ଏମାନଙ୍କ ଗତିବିଧି ଏବଂ କେମିତି ପରିସ୍ଥିତିରେ ଏମାନେ ଅପରେସନ୍ କରୁଥିଲେ, ଏମାନଙ୍କୁ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ବ୍ୟକ୍ତିବିଶେଷ ସହଯୋଗ କରୁଥିଲେ ଏବଂ ସେମାନଙ୍କର ଭୂମିକା ତାଲିବାନମାନଙ୍କ ବିରୁଦ୍ଧରେ କ'ଣ ଥିଲା, ଏ ଏକ ତଲାସ ଚାଲିଥିବା ବେଳେ ଏହି ପ୍ରସଙ୍ଗ ସିଧାସଳଖ ୟୁଏସ୍ ପ୍ରଶାସନ ପାଖରେ ପହଞ୍ଚିଥିବା ଏବଂ ଏବାବଦ ଆଲୋଚନା ହୋଇ ଏହି ଲୋକମାନଙ୍କୁ ଯେଉଁ ରେସ୍କ୍ୟୁ ଅପରେସନ୍ ଦ୍ୱାରା ଆମେରିକା ଉଠାଯିବାର ପ୍ରସଙ୍ଗ ଜନ୍ମ ନେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ିଛି କି କିଛି ଅଧିବାସୀ ଏମିତି ଥିଲେ ଯେଉଁମାନେ ତାଲିବାନକୁ ଘୃଣା କରି ଆମେରିକାକୁ ସମର୍ଥନରେ ଜୁଟିଥିଲେ। ତେବେ ପରବର୍ତ୍ତୀ ସମୀକରଣ କ'ଣ ହେବ, ଏ ବାବଦରେ ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।